Good morning to all. ଆଜି ଆମେ କ୍ଲାସ୍ 10ର ପରିମିତି ସିଲିଣ୍ଡର ବିଷୟରେ ପଢ଼ିବା। ଆମେ ଯେତେ ସିଲିଣ୍ଡରର ସବୁ କୋଶ୍ଚିନ୍ ଆନ୍ସର୍ କରୁଥିଲେ, ସେଟା ସବୁ ନିଦା ସିଲିଣ୍ଡର। ଆଜି ଆମେ ପଢ଼ିବା ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡରର ସେଇ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ତାର ଆୟତନ, ଏଇ ସୂତ୍ର ନିହାତି ଜାଣିବା ଦରକାର। ତେଣୁ ଫମ୍ପା ସିଲିଣ୍ଡର ଓ ନିଦା ସିଲିଣ୍ଡର ଭିତରେ ଡିଫରେନ୍ସ ବା ପାର୍ଥକ୍ୟଟା କ'ଣ, ଆପଣମାନେ ଆଜି ଜାଣିବେ। ଆଜି ଗୋଟେ ଆମେ ଫମ୍ପା ସିଲିଣ୍ଡର ବିଷୟରେ ପଢ଼ିବା। ଦେଖ, ଇଏ ହେଉଛି ଗୋଟେ ଫମ୍ପା ସିଲିଣ୍ଡରର ଭୂମି ବୃତ୍ତାକାର। ଏଇଟା ହେଲା ଭିତର ବ୍ୟାସାର୍ଦ୍ଧ। ଫମ୍ପା ମାନେ ଏଇଟା କୌଣସି ଧାତୁରେ ତିଆରି। ଗୋଟେ ପାଇପ୍ ଦେଖନ୍ତୁ, ପାଇପ୍ର ଗୋଟେ ଉପର ପାଟ ପୃଷ୍ଠତଳ ଅଛି, ଗୋଟେ ଭିତର ପୃଷ୍ଠତଳ ମଧ୍ୟ ଅଛି। ତେଣୁ ଏଇଠି ଗୋଟେ ପାଇପ୍ ଯଦି ହେଲା, ଏ ପାଇପ୍ଟା ମନେକର ମୁହଁଟା ଦେଖିଆ ହେଇଛି ଭୂମି। ଏଇଟା ହେଉଛି ତାର ଯେଉଁ ପଦାର୍ଥରେ ତିଆରି ହେଇଛି ତାର ମୋଟେଇ। ତାକୁ କ'ଣ କହନ୍ତି? ମୋଟେଇ। ମୋଟେଇ ତାକୁ ବେଧ ମଧ୍ୟ କୁହାଯାଏ, ଲେଖାଯାଏ ଟି। ସେଇଟା ହେଉଛି କେବଳ କେମିତି ବାହାରୁଛି ଦେଖ। ଏଇଟା ହେଉଛି ବହି ବ୍ୟାସାର୍ଦ୍ଧ, ବହି ବ୍ୟାସାର୍ଦ୍ଧ। ଏଇଟା ହେଉଛି ଅନ୍ତର୍ବ୍ୟାସାର୍ଦ୍ଧ। ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଅନ୍ତର୍ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ତାହେଲେ R minus R, R minus R is equal to T. ମୋଟେଇ ଯେଉଁ ଥିକନେସ୍ ବୋଲି କହୁଛେ, ସେ ମୋଟେଇଟା ହେଉଛି ବେଧ, ଆର୍ ମାଇନସ୍ ଆର୍। ତାହେଲେ କ'ଣ ଲେଖିବା? ଗୋଟିଏ ଫମ୍ପା ସିଲିଣ୍ଡର, ଫମ୍ପା ସିଲିଣ୍ଡରର ଦୁଇଟା ବ୍ୟାସାର୍ଦ୍ଧ ଥାଏ, ଗୋଟେ ବହି ବ୍ୟାସାର୍ଦ୍ଧ ଆଉ ଗୋଟେ ଅନ୍ତ ବ୍ୟାସାର୍ଦ୍ଧ। ବହି ବ୍ୟାସାର୍ଦ୍ଧ, ବହି ବ୍ୟାସାର୍ଦ୍ଧ ବଡ଼ ଆର୍ ଓ ଅନ୍ତ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଅନ୍ତ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ଉଚ୍ଚତା, ସିଲିଣ୍ଡର ଉଚ୍ଚତା ଏଚ୍, ତାର ଆଉ ଛୋଟ ବଡ଼ ନାହିଁ, ବହି ନାହିଁ କି ସିଲିଣ୍ଡରର ଉଚ୍ଚତା। ଉଚ୍ଚତା ଏଚ୍ ହେଲା। ଏହାର ଭୂମିର କ୍ଷେତ୍ରଫଳ କେମିତି ଆସିବ? ଅତଏବ ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ହେଉଛି ବଡ଼ ବୃତ୍ତର କ୍ଷେତ୍ରଫଳରୁ ଛୋଟ ବୃତ୍ତର କ୍ଷେତ୍ରଫଳ ଫେଡ଼ିଦେଲେ ଏଇଟା ଆସିବ ଭୂମିର କ୍ଷେତ୍ରଫଳ। ତାମାନେ ପାଏ ବଡ଼ ଆର ସ୍କୋୟାର ମାଇନସ୍ ପାଏ ସାନ R square equal to pi whole into R square minus R square ବର୍ଗ ଏକକ। ତାକୁ ଆମେ ଏମିତି ଲେଖିପାରିବା, pi whole into R plus R, A square minus B square, A plus B whole into A minus B। ଏମିତି ମଧ୍ୟ ବର୍ଗ ଏକକ ଲେଖିପାରିବା। ଇଏ ହେଲା ଭୂମିର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଲେ ଦୁଇଟା ଯାକ ବକ୍ର ମିଶିଯିବ, 2 pi R H plus 2 pi ସାନ R H, 2 pi capital R H plus 2 pi small r h, 2 pi h common ନେଇଗଲେ ଆର୍ ପ୍ଲସ୍ ଆର୍, ଏତିକି ବର୍ଗ ଏକକ। ବୁଝିପାରିଲେ? ଏବେ ସମଗ୍ର ପୃଷ୍ଠ କ୍ଷେତ୍ରଫଳ କ'ଣ ହେବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଦୁଇଟା ଭୂମିର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ ପ୍ଲସ୍ ଦୁଇ ଭୂମି।
ବୃତ୍ତର କ୍ଷେତ୍ରଫଳ ଆସୁଛି 2 pi r, 2 pi h whole into r plus r plus ଭୂମିର କ୍ଷେତ୍ରଫଳ ହେଉଛି 2 pi r square minus r square is equal to 2 pi h whole into r plus r plus 2 pi whole into, এটা a square minus b square ଅଛି, a plus b whole into a minus b। ଦେଖ, 2 pi 2 pi common ଯିବ, r plus r ବି କମନ୍ ଯିବ। ତାହେଲେ 2 pi whole into r plus r common ନେଗଲେ ଆଉ କ'ଣ ରହିଲା? ଏଥିରେ ରହିଲା h plus r minus small r is equal to 2 pi whole into r plus r whole into h plus t। ତାହେଲେ ଏଇ r minus rଟା ହେଉଛି ବେଧ ବା ମୋଟେଇ, ବଡ଼ ଆର୍ ଛୋଟ ଆର୍ ମୋଟେଇ। ତା 2 pi r, 2 pi whole into r plus r whole into h plus r minus r ଜାଗାରେ ଟି ଲେଖିଦେଲି, ସେଟା ହେଉଛି ମୋଟେଇ। ଏ ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଏତିକି ବର୍ଗ ଏକକ। ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର, ମିଟର ଥିଲେ ବର୍ଗ ମିଟର, ଡେସିମିଟର ଥିଲେ ବର୍ଗ ଡେସିମିଟର ଇତ୍ୟାଦି। ତାହେଲେ ଆମେ ଫମ୍ପା ସିଲିଣ୍ଡର ବହି ବ୍ୟାସାର୍ଦ୍ଧ ଆର୍, ସ୍ମଲ୍ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ଆଉ ଅନ୍ତ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ଉଚ୍ଚତା ଏଚ୍ ପାଇଲେ। ଉଚ୍ଚତା ତ ଏଚ୍ ସବୁବେଳେ। ଆଉ କ'ଣ ଭୂମିର କ୍ଷେତ୍ରଫଳ ହେଲା ବଡ଼ ବୃତ୍ତର କ୍ଷେତ୍ରଫଳ ସାନ ବୃତ୍ତର କ୍ଷେତ୍ରଫଳ ମାଇନସ୍ ହେବ। ତାହେଲେ pi capital R square minus pi small r square is pi whole into r square minus r square ବର୍ଗ ଏକକ, ବା pi whole into a plus b whole into a minus pi r plus r whole into r minus r। ଏଟା ନହେଲେ ବଡ଼ ଭୂମିର କ୍ଷେତ୍ରଫଳ ମାଇନସ୍ ଛୋଟ ଭୂମିର କ୍ଷେତ୍ରଫଳ, ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଛୋଟ ବୃତ୍ତର କ୍ଷେତ୍ରଫଳ। ବକ୍ରବୃତ୍ତର କ୍ଷେତ୍ରଫଳ ହେଉଛି ଦୁଇଟା କ୍ଷେତ୍ରଫଳ ବକ୍ରବୃତ୍ତ ମିଶିଯିବ, 2 pi capital R h plus 2 pi small r h, 2 pi h common ନେଲେ ଆର୍ ପ୍ଲସ୍ ଆର୍। ସମଗ୍ର ବୃତ୍ତ କ୍ଷେତ୍ରଫଳ ଏ ଦୁଇଟା ଯାକ ବକ୍ରପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇ ଭୂମିର କ୍ଷେତ୍ରଫଳ ଦୁଇ ଗୁଣ ଦେଇକି ମିଶେଇକି ସୂତ୍ର ବାହାର କରିଦେବ। ସୂତ୍ର ଘୋଷିବା ଦରକାର ନାହିଁ। ଯଦି ମନ ନ ରହୁଛି, 2 pi whole into r plus r whole into h plus t, t ହେଉଛି ଆର୍ ମାଇନସ୍ ଆର୍। ତେଣୁ ଏଇଆ ମନେ ରଖିଦେବେ, ନହେଲେ ଆର୍ ମାଇନସ୍ ଆର୍ ପକେଇବେ, ଏଇଗୁଡ଼ା ମନେ ରଖିଦେବେ। ବେଧ ପଚାରିଲେ ଆର୍ ମାଇନସ୍ ଆର୍ ବାହାର କରିବେ। ଯେଉଁଠି ବେଧ ପଚାରିବ ବା ମୋଟେଇ ପଚାରିବ, ଫମ୍ପା ସିଲିଣ୍ଡରର ଯେଉଁ ବସ୍ତୁରେ ତିଆରି ତାର ମୋଟେଇଟା କେତେ, ଏଠି ଆର୍ ମାଇନସ୍ ଆର୍ ବାହାରିବ। ତେଣୁ ଇଏ ହେଲା ତାର ଫମ୍ପା ସିଲିଣ୍ଡରର ଭୂମିର କ୍ଷେତ୍ରଫଳ, ବକ୍ରବୃତ୍ତ କ୍ଷେତ୍ରଫଳ, ସମଗ୍ର ବୃତ୍ତ କ୍ଷେତ୍ରଫଳ, ଆୟତନ ବା ଭଲ୍ୟୁମ୍ ବା ଘନଫଳ ଯାହା କହୁଛି। ଘନଫଳ ହେଉଛି ଭୂମିର କ୍ଷେତ୍ରଫଳ ଗୁଣ ଉଚ୍ଚତା, ତା pi r square minus r square into h, ଏତିକି ଘନ ଏକକ। ଭୂମିର କ୍ଷେତ୍ରଫଳ pi capital R square minus small pi r square ହେଉଛି ଭୂମିର କ୍ଷେତ୍ରଫଳ, ଡବଲ ଆର୍ ଅଛି, ବହି ବ୍ୟାସାର୍ଦ୍ଧ ଅନ୍ତ ବ୍ୟାସାର୍ଦ୍ଧ ଅଛି, pi r square minus r square into h ଘନ ଏକକ। ଇଏ ହେଲା ଫମ୍ପା ସିଲିଣ୍ଡରର ବିଷୟରେ ଧାରଣା। ଯେତେ ନଳ, ମନେକର ଏଇଟା ଗୋଟେ ଫମ୍ପା ନଳ ପାଇପ୍, ଏଇଟା ହେଉଛି ଫମ୍ପା ସିଲିଣ୍ଡର ବିଷୟରେ ପଢ଼ା ହେବ। ତେଣୁ ସିଲିଣ୍ଡରର ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା ହେଉଛି ନିଦା ସିଲିଣ୍ଡର। ଆମେ ନିଦା ସିଲିଣ୍ଡର ଗଣିତ ଗୁଡ଼ା ଜାଣିଥିଲେ, ଏବେ ଫମ୍ପା ସିଲିଣ୍ଡର ସୂତ୍ର ଜାଣିଲେ, ଫମ୍ପା ସିଲିଣ୍ଡର ଗଣିତ ମଧ୍ୟ ପଢ଼ିବା। Thank you.